ପାକିସ୍ତାନ ଖେଳାଳିଙ୍କୁ ଜଣା ନାହିଁ ଆଇସିସିର ନିୟମ। ବ୍ୟାଟ୍ରେ ବଲ୍ ବାଜିଥିଲେ ବି ଏଲ୍ବିଡବ୍ଲ୍ୟୁ ପାଇଁ ନେଲେ ନାହିଁ ରିଭ୍ୟୁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ମହତ୍ତ୍ୱପୂର୍ଣ୍ଣ ମୁକାବିଲାରେ ଖେଳିବାକୁ ଓହ୍ଲାଇଥିବା ପାକିସ୍ତାନ ଟିମ୍ର ଖରାପ ପ୍ରାରମ୍ଭ ପରେ ଇଫ୍ତିକାର ଅହମ୍ମଦ ଏବଂ ସାଦବ ଖାନଙ୍କର ଅର୍ଦ୍ଧଶତକୀୟ ଇନିଂସ ବଳରେ 20 ଓଭରରେ 185 ରନ୍ ବନାଇଥିଲା। ସପ୍ତମ ଓଭରରେ ହିଁ 43 ରନ୍ ପର୍ଯ୍ୟନ୍ତ ଚାରୋଟି ୱିକେଟ୍ ହରାଇବା ପରେ ଇଫ୍ତିକାର ଏବଂ ନୱାଜ ଇନିଂସକୁ ସମ୍ଭାଳିଥିଲେ। ଯେତେବେଳେ ଏହା ଲାଗୁଥିଲା ଯେ ଦୁହେଁ ପାକିସ୍ତାନକୁ ଚାପରୁ ବାହାର କରିନେବେ, ସେତେବେଳେ 13ତମ ଓଭରରେ ନୱାଜ ଖୁବ୍ ଅନଲକି ଭାବରେ ଆଉଟ୍ ହୋଇଥିଲେ। ବାସ୍ତବରେ 13ତମ ଓଭରର ଶେଷ ବଲ୍ରେ ତବରେଜ ଶମସିଙ୍କ ଓଭରରେ ନୱାଜ ସୁଇପ୍ ମାରିବାକୁ ଯାଇଥିଲେ, କିନ୍ତୁ ବଲ୍ ତାଙ୍କ ବ୍ୟାଟ୍ର ଧାର ନେଇ ପ୍ୟାଡ୍କୁ ବାଜିଥିଲା। ଏହି ସମୟରେ ଆଫ୍ରିକୀୟ ଦଳ ଏଲ୍ବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲେ ଏବଂ ଅମ୍ପାୟାର ଏହାକୁ ଆଉଟ୍ ମଧ୍ୟ ଦେଇଥିଲେ। କିନ୍ତୁ ଏହାରି ମଧ୍ୟରେ ଆଉ କିଛି ଘଟିଗଲା। ନୱାଜରେ ପ୍ୟାଡ୍ରେ ବଲ୍ ବାଜିବା ପରେ ନୱାଜ ଏକ ରନ୍ ପାଇଁ ଦୌଡ଼ିଥିଲେ, କିନ୍ତୁ ଷ୍ଟ୍ରାଇକ୍ରେ ଥିବା ଇଫ୍ତିକାର ତାଙ୍କୁ ମନା କରି ଫେରାଇଥିଲେ। ଏହି ସମୟରେ ଫିଲ୍ଡର ଲୁଙ୍ଗି ଡି କକ୍କୁ ବଲ୍ ଦେଇ ତାଙ୍କୁ ରନ୍ ଆଉଟ୍ କରିଦେଇଥିଲେ। ଏବେ ଏଠାରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ନୱାଜ ଭାବିଥିଲେ ଯେ ସେ ରନ୍ ଆଉଟ୍ ହୋଇଯାଇଛନ୍ତି, କିନ୍ତୁ ଯେହେତୁ ଅମ୍ପାୟାର ତାଙ୍କୁ ପୂର୍ବରୁ ହିଁ ଏଲ୍ବିଡବ୍ଲ୍ୟୁ ପାଇଁ ଆଉଟ୍ ଦେଇଥିଲେ, ତେଣୁ ସେ ରନ୍ ଆଉଟ୍ ହୋଇପାରିବେ ନାହିଁ। କାରଣ ନିୟମ ଅନୁଯାୟୀ ଯଦି ଅମ୍ପାୟାର ଜଣଙ୍କୁ ଥରେ ଆଉଟ୍ ଦେଇଦିଅନ୍ତି, ତେବେ ପରବର୍ତ୍ତୀ ସମୟରେ ଯାହା ବି ଘଟୁ ତାହାକୁ ଡେଡ୍ ବୋଲି ଧରାଯିବ। ଯାହାର ଅର୍ଥ ହେଉଛି, ଯଦି ନୱାଜ କିମ୍ବା ଇଫ୍ତିକାର ଏହି ନିୟମ ଜାଣିଥାନ୍ତେ, ତେବେ ବୋଧହୁଏ ନୱାଜ ଏକ ରିଭ୍ୟୁ ନେଇ ଆଉଟ୍ ହେବାରୁ ବର୍ତ୍ତି ଯାଇଥାନ୍ତେ। କିନ୍ତୁ ଇଫ୍ତିକାରକୁ କୌଣସି ନିୟମ ସହିତ ଏହା ବି ଜଣା ନଥିଲା ଯେ ନୱାଜ ଏଲ୍ବିଡବ୍ଲ୍ୟୁରେ ଆଉଟ୍ ହୋଇଛନ୍ତି ନା ରନ୍ ଆଉଟ୍ ହୋଇଛନ୍ତି। ଅମ୍ପାୟାରଙ୍କ ଦ୍ୱାରା ଦିଆଯାଇଥିବା ଆଉଟ୍କୁ ନେଇ ଅନେକ ବିତର୍କ ଚାଲିଛି। ଅନେକ ବିଶ୍ୱାସ କରନ୍ତି ଯେ ଅମ୍ପାୟାରକୁ ବ୍ୟାଟ୍ସମ୍ୟାନକୁ ଅଟକାଇ ପଚାରିବାର ଥିଲା ଯେ ସେ ରିଭ୍ୟୁ ନେବାକୁ ଚାହୁଁଛନ୍ତି କି ନାହିଁ।